ଗତକାଲି ଅବକାରୀ ବିଭାଗର ତିନିଟା ସ୍କ୍ୱାଡ୍ ଭିନ୍ନ ଭିନ୍ନ ଜାଗାରୁ ତିନି ଆସାମୀକୁ ଗିରଫ କରିଥିବା ବେଳେ ଆସାମୀମାନଙ୍କ ନିକଟରୁ ପ୍ରାୟ 15 ଲକ୍ଷ ଟଙ୍କାର ହେରୋଇନ ଜବତ କରିଥିବା ଜଣାପଡ଼ିଛି। ପ୍ରକାଶ ଯେ ଜଟଣୀ ରାଜାବଜାର ଅନ୍ତର୍ଗତ ସଲିମ ଖାଁ, ଖୋର୍ଦ୍ଧା ଗୁରୁଜଙ୍କ ଅନ୍ତର୍ଗତ ବେଣୁଧର ସିଂ, ଦେବନାସାହି ଗୁରୁଜଙ୍କର ସର୍ବେଶ୍ୱର ବେହେରା ଭିନ୍ନ ଭିନ୍ନ ଜାଗାରେ ହେରୋଇନ କାରବାର କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଖବରରୁ ପ୍ରକାଶ ଯେ ଖୋର୍ଦ୍ଧା ଗୁରୁଜଙ୍ଗ ସ୍ଥିତ ନବୋଦୟ ସ୍କୁଲ ଅଞ୍ଚଳରେ ବହୁମାତ୍ରାରେ ବ୍ରାଉନ ସୁଗାର ବେପାର ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଥିବା ବେଳେ ଠିକ୍ ସେହିପରି ଜଟଣୀ ଅନ୍ତର୍ଗତ ସେଞ୍ଚୁରିଆନ ୟୁନିଭର୍ସିଟି ଅଞ୍ଚଳରେ ସେହି ଦଶା ସ୍ଥାନୀୟ ଅଞ୍ଚଳବାସୀ ଭୋଗୁଥିଲେ। ଗତକାଲିର ଚଢ଼ାଉ ପରେ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି, ଅବକାରୀ ବିଭାଗ ସବୁବେଳେ ଚଢ଼ାଉ ଜାରି ରଖିଲେ ବ୍ରାଉନସୁଗାର ମାଫିଆ ନିଷ୍କ୍ରିୟ ହୋଇଯିବେ। ଗତକାଲିର ଚଢ଼ାଉରେ ଖୋର୍ଦ୍ଧା ଅବକାରୀ ବିଭାଗର ଆଲୋକ କୁମାର ପ୍ରଧାନ, ନୀଳିମା ସ୍ୱାଇଁ, ରୋହିତ ଦଣ୍ଡସେନା ପ୍ରମୁଖ ନେତୃତ୍ୱ ନେଇଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।